ସସ୍ପେନ୍ସରେ ରାଜ୍ୟସଭା ଗଣିତ। ସବୁବେଳେ ପରସ୍ପର ପ୍ରତି ବିଷୋଦ୍ଗାର କରୁଥିବା ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପାଇଁ ଏବେ କୋଳାକୋଳି ହୋଇପଡ଼ିଛନ୍ତି। ବିଜେପି ବିଜେଡି ଭାଇ ଭାଇ କହୁଥିବା କଂଗ୍ରେସ ଏବେ ବିଜେଡିକୁ ପ୍ରଶଂସାରେ ପୋତି ପକାଉଛି। ରାଜ୍ୟସଭା ଚତୁର୍ଥ ଆସନ ନେବାକୁ ସବୁ ଦଳର କସରତ ଜୋରଦାର। 2 ଦିନ ତଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୃହମନ୍ତ୍ରୀ ଅମିତ ଶାହ ଏନେଇ ସବୁ ବିଧାୟକଙ୍କ ସହ ମାନସ ମନ୍ଥନ କରିଥିଲେ। ଦଳ କିପରି ଚତୁର୍ଥ ଆସନ ହାତେଇବ, ସେ ନେଇ ରଣନୀତି ଚୂଡ଼ାନ୍ତ ହୋଇଛି। ଏପଟେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ସମର୍ଥନ ମାଗିଛନ୍ତି। ଏହି ସମୟରେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଉପସ୍ଥିତ ଥିଲେ। କେବଳ ଖଡ଼ଗେ ନୁହନ୍ତି, ବିଜେଡି ନେତା ବଦ୍ରି ପାତ୍ରଙ୍କୁ ମଧ୍ୟ ଡକ୍ଟର ହୋତା ଭେଟିଛନ୍ତି। ହେଲେ ହଠାତ୍ ବଦ୍ରିଙ୍କୁ ଭେଟିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ବିଜେଡିର ଭରସା ନାହିଁ ବଦ୍ରିଙ୍କ ଉପରେ, ନା ଡକ୍ଟର ହୋତାଙ୍କର ନାହିଁ? ସାଧାରଣରେ ଚର୍ଚ୍ଚା ହେଉଛି, ବଦ୍ରି ନିଜ ଦଳ ଉପରେ ଅସନ୍ତୋଷ ରହିଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, କଂଗ୍ରେସ ଓ ବିଜେଡିର ଯୁଗ୍ମ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ସହଜରେ ଜିତିବାର ସମ୍ଭାବନା ଅଛି, ଯଦି ବିରୋଧୀ ଦଳର ଏକତା ଅଟଳ ରୁହେ ଏବଂ କ୍ରସ୍ ଭୋଟିଂ ନ ହୁଏ। ଅନ୍ୟପକ୍ଷରେ ଦିଲ୍ଲୀପ ରାୟଙ୍କ ପାଖରେ ବିଜେପିର 22ଟି ଭୋଟ ରହିଛି ଏବଂ ଜିତିବା ପାଇଁ ତାଙ୍କୁ ଆହୁରି 8ଟି ଭୋଟ ଆବଶ୍ୟକ, ଯାହା ଅତ୍ୟନ୍ତ କଷ୍ଟକର କିନ୍ତୁ ଅସମ୍ଭବ ନୁହେଁ। କୌଣସି କାରଣରୁ ବିଜେଡି ଓ କଂଗ୍ରେସ କିମ୍ବା ବିରୋଧୀ ଏକାଠି ନ ହୁଅନ୍ତି, ତେବେ ଭୋଟ ଦେଇଥିବା ସଦସ୍ୟଙ୍କ ଦ୍ୱିତୀୟ ଭୋଟ ବା ସେକେଣ୍ଡ ପ୍ରିଫରେନ୍ସ ଭାବେ ହିସାବ କରାଯିବ। ଯଦି ସମସ୍ତେ ଅଲଗା ଅଲଗା ଭୋଟ ଦେବେ, ସେ ଆସନଟିକୁ ବିଜେଡି ସହଜରେ ଜିତିଯିବ। କିନ୍ତୁ ଯଦି କେହି ପ୍ରାର୍ଥୀ ଅନୁପସ୍ଥିତ ରୁହନ୍ତି ବା ଭୋଟ ନାକଚ ହୋଇଯାଏ, ତେବେ ହିସାବ ଅଲଗା ହେବ। ଆଉ ରାଜ୍ୟସଭା ନିର୍ବାଚନକୁ ଆହୁରି ରହିଛି ଅନେକ ଦିନ। ଏହାରି ଭିତରେ କିଛି ବି ହୋଇପାରେ। ବିଜେଡି ଦୁଇ ନିଲମ୍ବିତ ପ୍ରାର୍ଥୀ, ବାପାଙ୍କୁ ବହିଷ୍କାର କରିବା କାରଣରୁ ସୌଭିକ ବିଶ୍ୱାଳ, ପୂର୍ବରୁ ଅନେକ ବାର ଦଳ ଉପରେ ଅସନ୍ତୋଷ ଛାଡ଼ିଥିବା ବଦ୍ରି ଏବଂ ଦଳ ଉପରେ ଆହୁରି ଅସନ୍ତୋଷ ଥିବା ଅନେକ ନେତା କ'ଣ କରିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।